ଜଣେ କର୍ମଚାରୀ ତାଙ୍କ ଅଫିସକୁ କେଉଁଥିରେ ଯାଉଥିବେ ଥରେ ଭାବନ୍ତୁ। ବାଇକ୍, ବସ୍ କିମ୍ବା ମେଟ୍ରୋ। ଅତି ବେଶୀରେ ନିଜ କାରରେ ଅଫିସ ଯିବା ଆସିବା କରିଥାନ୍ତି। ହେଲେ କେବେ ଶୁଣିଛନ୍ତି କି ଜଣେ କର୍ମଚାରୀ ବିମାନରେ ଅଫିସ ଯାତ୍ରା କରିବା? ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ମହିଳା ଫ୍ଲାଇଟ୍ରେ ଅଫିସ ଯିବା ଆସିବା କରନ୍ତି। ସପ୍ତାହକୁ 5 ଦିନ ସେ ବିମାନରେ କର୍ମକ୍ଷେତ୍ରକୁ ଯାଇଥାନ୍ତି। ସେମିତି ଜଣେ ସୁପର ମମ୍ ହେଉଛନ୍ତି ରାଚେଲ କୌର। ପରିବାର ଓ କାମକୁ ବାଲାନ୍ସ କରିବାକୁ ପ୍ରାୟ 700 କିଲୋମିଟରରୁ ଅଧିକ ବାଟ ଫ୍ଲାଇଟ୍ରେ ଯିବା ଆସିବା କରନ୍ତି। ଏବେ ଫ୍ଲାଇଂ ମମ୍ ରାଚେଲକୁ ନେଇ ସବୁଠି ଚର୍ଚ୍ଚା। ଭାରତର ରାଚେଲ କୌର, ସେ Malaysia Air Asia finance operation ବିଭାଗରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ। ଏହା ସହ ସେ ଦୁଇ ପିଲାଙ୍କର ମା। ସକାଳ 4ଟାରେ ରାଚେଲଙ୍କର ଦିନ ଆରମ୍ଭ ହୁଏ। ଘରର ସବୁ କାମ ସାରି 5ଟାରେ ବିମାନ ବନ୍ଦରରେ ପହଞ୍ଚନ୍ତି। ସେଠାରୁ 5ଟା 55ରେ ବିମାନ ଯୋଗେ କର୍ମକ୍ଷେତ୍ରକୁ ଯାଆନ୍ତି। ସକାଳ ପାଖାପାଖି 7ଟା 45ରେ ସେ କର୍ମକ୍ଷେତ୍ରରେ ପହଞ୍ଚନ୍ତି। ପୁଣି ସନ୍ଧ୍ୟା 8ଟା ସୁଦ୍ଧା ଘରକୁ ଫେରନ୍ତି। ଏପରି କରିବା ଦ୍ୱାରା ଟଙ୍କା ସଞ୍ଚୟ କରିବାରେ ବି ସେ ସକ୍ଷମ ହୋଇଛନ୍ତି। ପୂର୍ବରୁ ତାଙ୍କର ମାସିକ ଖର୍ଚ୍ଚ ପ୍ରାୟ 42,000 ଟଙ୍କା ଥିଲା, କିନ୍ତୁ ଏବେ ଏହା କମି 28,000 ଟଙ୍କା ହୋଇଛି। ପରିବାର ଓ କାମକୁ ବାଲାନ୍ସ କରିବାକୁ ରାଚେଲ ସପ୍ତାହକୁ 5 ଦିନ ଫ୍ଲାଇଟ୍ରେ ଅଫିସ ଯିବା ଆସିବା କରନ୍ତି। ବିଶେଷ କରି ତାଙ୍କର ଦୁଇ ପିଲାଙ୍କୁ ସମୟ ଦେବାକୁ ରାଚେଲ ବିମାନରେ ଯାତ୍ରା କରୁଥିବା କଥା କହିଛନ୍ତି। ସେ କହିଛନ୍ତି, ମୋର ଦୁଇ ପିଲା ଅଛନ୍ତି। ମୁଁ ଅନୁଭବ କରୁଛି ଯେ ମାଙ୍କର ଅଧିକ ସମୟ ତାଙ୍କ ପାଖରେ ରହିବା ଆବଶ୍ୟକ। ଏପରି କରିବା ଦ୍ୱାରା ମୁଁ ପ୍ରତିଦିନ ଘରକୁ ଯାଇପାରୁଛି ଏବଂ ରାତିରେ ସେମାନଙ୍କୁ ଦେଖିପାରୁଛି। ପ୍ରତିଦିନ ଏତେ ବାଟ ଯାତ୍ରା କରିବା, ସେ ପୁଣି ଫ୍ଲାଇଟ୍ରେ, ରାଚେଲଙ୍କର ଏହି ପଦକ୍ଷେପକୁ ନେଇ ସବୁଠି ଚର୍ଚ୍ଚା। ସାମାଜିକ ଗଣମାଧ୍ୟମରେ କିଛି ଲୋକ ତାଙ୍କ ଯାତ୍ରା କରିବା ଦ୍ୱାରା ଥକାପଣ ବିଷୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ନିଜ ପିଲାମାନଙ୍କୁ ସମୟ ଦେବାକୁ ଜଣେ ମାଙ୍କର ଏପରି ଯାତ୍ରା ବିଷୟରେ ଜାଣି ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। Bureau report, Prameneswar digital.